ତାଙ୍କର ଗଭର୍ଣ୍ଣର ଯୋଉ ଲେଖା ହେଇଛି ଚାଉଳ, ବିଜେପି ଆଇନ ଶୃଙ୍ଖଳା, ବିଜେଡି ଚାଉଳ। ମୁଁ ପା ଦେଖିକିରି ଆଉଛି।
ଆଜ୍ଞା, ଆପଣ ଠିକ।
ଦ୍ୱିତୀୟ, ଆଏ ନବୀନ ବାବୁ, ତମେ ୱାର୍ଲଡ କପ୍ ହକି କଲ, 4000 ପରିବାରକୁ ଭୋକ ଉପାସ ରଖିଲ। କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଜଳଖିଆ ଟିକେ, କିଏ ବିସ୍କୁଟ ଟିକେ, କିଏ ପକୋଡ଼ି ଛାଣି, କିଏ ବରା ଛାଣି ଭୁବନେଶ୍ୱରରେ ବଞ୍ଚିଥିଲେ। ସମସ୍ତେ କାଢ଼ିଦେଲ। କିଏ ଟିକେ ଫଳ ବିକ୍ରି କରୁଥିଲା, ଏ ତାକୁ ସୁଯୋଗ ଦିଅ। ଯେ ଫଳ ବିକ୍ରି କରୁଥିଲା ଦିଅନ୍ତୁ, ଯେ ପରିବା ବିକ୍ରି କରୁଥିଲା ବିକନ୍ତୁ, ଯେ ମାଛ ବିକ୍ରି କରୁଥିଲା ବିକନ୍ତୁ, ଯେ ପାନ ବିକ୍ରି କରୁଥିଲା ବିକନ୍ତୁ, କିଏ ଜଳଖିଆ ବିକ୍ରି କରୁଥିଲା ବିକନ୍ତୁ, କିଏ କୋଲ୍ଡ ଡ୍ରିଙ୍କ ବିକ୍ରି କରୁଥିଲା ଦିଅନ୍ତୁ, କିଏ ଆଖୁ ରସ ବିକ୍ରି ଦିଅନ୍ତୁ। ତମେ ଦେଇପାରିବ? ତମେ କିଏ ବନ୍ଦ କରିବା ପାଇଁ? ତମର ୱାର୍ଲଡ କପ୍ ସରିଲା, ଚାରିଆଡ଼େ ବନ୍ଦ ହଉଛି, ମ୍ୟୁନିସିପାଲିଟି ବନ୍ଦ କରୁଛି। ଏ ମେୟର ମହୋଦୟା, ଏ ଗରିବ ଲୋକକୁ ମାରନି। କମିଶନର ଭୋଗ ଉପାସରେ ବୁଲୁଛନ୍ତି। ଆଜି ଶହ ଶହ ଆକାରରେ ଆମକୁ ଘେରାଉ କରି କହିଲେ, ଆପଣ ଟିକେ କୁହନ୍ତୁ, ଆମେ ଭୁବନେଶ୍ୱର କ୍ଷୁଦ୍ର ବ୍ୟବସାୟ ବଞ୍ଚିବୁ କେମିତି? ତେଣୁ ତୁରନ୍ତ ଯେ ଯେଉଁଠି ଛୋଟିଆ ଦୋକାନଟେ କରି ବଞ୍ଚିଥିଲା, ତାକୁ ବଞ୍ଚିବା ପାଇଁ ସୁଯୋଗ ଦିଅ।
ବିଜେପି
ଆଉ ତା ନହେଲେ ବିରାଟ ଆନ୍ଦୋଳନ କରିବୁ। ପରିସ୍ଥିତି ଏମିତି ହେବ ନବୀନ ବାବୁ, ତମେ ତାକୁ ସମ୍ଭାଳି ପାରିବନି। 2024 ଭୋଟକୁ ଆଖି ଆଗେ ରଖି ତାଙ୍କ ହୃଦୟ ଫାଟି ପଡୁଛି। ମୋ ବୋପାଲୋ, ଆରେ ବିଜେପି ବାଲା ଆଉ ଶୋଉନାହାନ୍ତି। ଓ ବିଜେପି ଲୁହ ଖାଲି ବୋହି ଯାଉଛି, ଗାମୁଛା ନିୟମ ପୋଛିଦବ ଅଲାଜୁକେ। ଆଏ ତମେ ତ ବିଜେପି ବାଲା ମାରିଛ ବୋଲି ବିଜେଡି କହୁଛି, ବିଜେଡି କହୁଛି ବିଜେପି ବାଲା ମାରିଛ। ନବ ଦାସଟାକୁ ମାରି ଖତମ କରିଦେଲ। ଜଣେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି 30 ଜଣ ଏମଏଲଏକୁ ପେମେଣ୍ଟ ଦଉଥିଲା, ତେଣୁ ବିଜେଡି ବାଲା ଷଡ଼ଯନ୍ତ୍ର କରି ଭାଙ୍ଗିଛନ୍ତି। ଜଣେ କହୁଛନ୍ତି ବିଜେପି ବାଲା ଚାରିଆଡ଼େ ସେ ଚାଲ ବୁଲେଇଲା, ସମସ୍ତେ କିଣିଲା, ସାରା ସେପଟ ଏରିଆରେ ଯେତେ ଶିଳ୍ପ ଗୁଣ୍ଡାମି କରି ସବୁ ଅର୍ଡର ସପ୍ଲାଇ ନେଲା, ସବୁ ଟ୍ରାନ୍ସପୋର୍ଟ ନେଲା, ସବୁ କାମ ନେଲା। ତେଣୁ ବିଜେପି ବାଲା ଏକାଠି ହେଇ ମାରିଛନ୍ତି। କିଏ ମାରିଛି? ବିଜେପି ପୋଲିସ ଇନକ୍ୱାରି କର। ବିଜେପି ବାଲା ଯେଉଁମାନେ କହୁଛନ୍ତି ବିଜେଡି ମାରିଛି, ଡାକ। ଏବଂ ବିଜେପି ବାଲା ଯେ ବିଜେଡି ମାରିଛି ବୋଲି କହୁଛି, ଡାକ, ଇନକ୍ୱାରି କର, କିଏ ଏଥିରେ ଇନଭଲ୍ଭ ଧରା ପଡୁ, ଜନସାଧାରଣ ଜାଣନ୍ତୁ।
ଆଜ୍ଞା, ଗୋପାଳ ଦାସ କହୁଛି ଆଉ ଝାରସୁଗୁଡ଼ା ରହିବିନି, ଭୁବନେଶ୍ୱର।
ତେଣୁ ସନ୍ଦେହ ଏଠି, କିଏ ମାରିଛି ଆଗ ସନ୍ଦେହ, କାହା ଗୁଳିରେ ସେ ମରିଛି ସନ୍ଦେହ, ଗୁଳିର ପତ୍ତା ନାହିଁ। ଇଏ ଇନକ୍ୱାରି ଖାଲି ଉପର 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 ଠାଉଣିଆ, କେମିତି ପରି ଇନକ୍ୱାରି କରାଗଲା। କ୍ରାଇମ୍ ଫୋର୍ସ ପ୍ୟାରି ଫୁସ୍, ଇଏ ସେମିତି ନବ ଦାସ ମଲେ ଫୁସ୍।
ପ୍ୟାରୀମୋହନକୁ କଣ ମାରିଥିଲେ?
ପରି ନା ପ୍ୟାରୀମୋହନ, ପରି ଭଳିଆ ଝିଅ ଭଳିଆ ସୁନ୍ଦରୀ ଝିଅଟେ, ଗରିବ ଝିଅଟେ ଝିଅ ତାର ମାରିଦେଲେ। ତମେ ପରିକି ନେଇ ପ୍ୟାରୀରେ ପଳେଇଲଣି। ପ୍ୟାରୀ ମରିଆ ହେଲାଣି 10 ବର୍ଷ।
ସୁର ଭାଇ, ଆପଣ କଣ ଅରୁଣ ବୋଥ୍ରାର ଆଇ କାହାଣୀ ନା କାହାଣୀରେ ଆପଣ ଖୁସି ନୁହନ୍ତି କି? ଅରୁଣ ବୋଥ୍ରା ଯୋଉ କାହାଣୀ ଲେଖୁଛି, ସେ କାହାଣୀରେ ଆପଣ ଖୁସି ନୁହନ୍ତି କି?
ସେଗୁଡ଼ାକର ପସନ୍ଦ। ଇଏ ନୁଗୁଡ଼ା ନୁଗୁଡ଼ି କେସରେ, ଏଗୁଡ଼ାକ ଚରିତ୍ରହୀନ କେସ୍, ନଟର ପଟର ନୁଗୁଡ଼ା ନୁଗୁଡ଼ି, ଏ କେସ୍ ଗୁଡ଼ାକରେ ମୁଁ କର୍ଣ୍ଣପାତ କରେ।
ସିଏ ପଚାରୁଛନ୍ତି, ଅରୁଣ ବୋଥ୍ରା ଗୋପାଳ, ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଯୋଉ କାହାଣୀ ଲେଖାଯାଉଛି, ଆପଣ ତାକୁ ପଢୁଛନ୍ତି? ସେ
ନା, ମୁଁ ପଢିନି, କାରଣ ମୁଁ ଜାଣିଛି ଏ ଫଲ୍ସ ହେଇଛି ପରି ଭଳିଆ। କାହିଁ ମୁଁ ପଢିବି? ଏଗୁଡ଼ା ପାଣିର ଗାର।
ଆଜ୍ଞା, ଗୋଟେ କଥା।